ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଜାଜଲ୍ୟମାନ ସିଦ୍ଧି ସ୍ୱରୂପ ତାରକା। ଏହି ଶରୀରର ବେଣୀ ଭ୍ରୁକୁଟି ମଧ୍ୟରେ ମୁଁ ବିରାଜମାନ ଅତି ସୂକ୍ଷ୍ମ ଚେତନାର ଶକ୍ତିଟିଏ, ତାରକା ସମ ଚକମକ କରୁଥିବା ଜ୍ୟୋତିବିନ୍ଦୁ ଆତ୍ମା। ଆଜିକାଲି କେହି କେହି ଅଳ୍ପକାଳର କିଛି ଚମତ୍କାରୀ ଦେଖାଉଛନ୍ତି। ସେମାନେ ଅନ୍ତିମ ସମୟରେ ପରମଧାମରୁ ଆସିଥିବା କାରଣରୁ ପବିତ୍ରତାର ଶକ୍ତି ବଳରେ କିଛି ଚମତ୍କାରୀ ଦେଖାଉଛନ୍ତି, କିନ୍ତୁ ମୁଁ ତ ତାଙ୍କଠାରୁ ବଳି ସର୍ବଶ୍ରେଷ୍ଠ ଚମତ୍କାର ଦେଖାଉଥିବା ଶିବ ବାବାଙ୍କର ସନ୍ତାନ ମାଷ୍ଟର ଯାଦୁଗର। ମୋ ଉପରେ ଶିବ ବାବାଙ୍କ ଠାରୁ ଦିବ୍ୟ ଶକ୍ତିର ପ୍ରକମ୍ପନ ବର୍ଷା ହେଉଛି। ପବିତ୍ରତାର ସାଗର ଶିବ ବାବାଙ୍କ ଠାରୁ ପବିତ୍ରତାର କିରଣ ମୋର ସମଗ୍ର ଚେତନା ମଧ୍ୟରେ ପ୍ରବାହିତ ହେଉଛି।
ବାବାଙ୍କ ଠାରୁ ଆସୁଥିବା କରେଣ୍ଟ ମୋର ସର୍ବାଙ୍ଗରେ ପ୍ରବାହିତ ହେଉଛି। ମୁଁ ସମ୍ପୂର୍ଣ୍ଣ ଆତ୍ମ ଅଭିମାନୀ ହୋଇଯାଇଛି, ଏକଦମ ସୋଲ୍ କନସିୟସ୍। ମୋ ଦେହ ନୁହେଁ, ଏହି ଦେହକୁ ଚଲାଉଥିବା ଏକ ପବିତ୍ର ଉଜ୍ଜଳ ତାରକା ସମ ଆତ୍ମା, ଅବିନାଶୀ ଆତ୍ମା। ମୋର ଚେତନାରେ, ମୋର ଆଭାମଣ୍ଡଳରେ କେବଳ ଆତ୍ମିକ ଭାବର ପବିତ୍ର ପ୍ରକମ୍ପନ ଭରପୁର। ମୋର ଦୃଷ୍ଟି ଯାହା ଉପରେ ବି ପଡ଼ୁଛି, ଚମତ୍କାର ହୋଇଯାଉଛି। ସେ ବ୍ୟକ୍ତି ନିଜକୁ, ନିଜର ଯଥାର୍ଥ ପରିଚୟକୁ ଜାଣିପାରୁଛି, ଆତ୍ମିକ ଅନୁଭୂତିରେ ରହୁଛି। ସେ ବ୍ୟକ୍ତି ଅନୁଭବ କରୁଛି ସେ ଦେହ ନୁହେଁ, ଦେହଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅତି ସୂକ୍ଷ୍ମ ଆତ୍ମାଟିଏ ଏବଂ ଏହି ଆତ୍ମାନୁଭୂତି ତାର ଭାଗ୍ୟ ଖୋଲି ଦେଉଛି। ସମଗ୍ର କଳ୍ପରେ ତାକୁ ସୁଖୀ ହିଁ ସୁଖୀ କରୁଛି। ମୋ ଠାରୁ ନିରନ୍ତର ଆତ୍ମିକ ଦୃଷ୍ଟିର ପ୍ରକମ୍ପନ ସମଗ୍ର ଜଗତରେ ବିଚ୍ଛୁରିତ ହେଉଛି। ସମଗ୍ର ଜଗତ ପରିବର୍ତ୍ତନ ହୋଇଯାଉଛି। ସ୍ୱୟଂ ଆତ୍ମିକ ସ୍ଥିତିରେ ରହୁଛି, ଅନ୍ୟକୁ ମଧ୍ୟ କରାଉଛି। କାରଣ ଏବେ ଘର ବାହୁଡ଼ାର ସମୟ, ଘରକୁ ଫେରିଯିବାର ସମୟ, ଆତ୍ମ ଅନୁଭୂତି କରିବାର ସମୟ, ସମ୍ପୂର୍ଣ୍ଣ ପବିତ୍ର ହେବାର ସମୟ। ମୁଁ ନିଃସ୍ୱଟିଏ, ଭିଖାରୀଟିଏ, କିଛି ବି ନାହିଁ ମୋ ପାଖରେ। ମୋ ମନ ବୁଦ୍ଧି ସମ୍ପୂର୍ଣ୍ଣ ରୂପେ ଶୂନ୍ୟ ହୋଇଯାଇଛି ଏହି ଦେହର ଭାବନାରୁ, ଏହା ଦେହଧାରୀମାନଙ୍କର ବନ୍ଧନରୁ, ଏ ଭୌତିକ ଜଗତର ବୈଭବର ଆକର୍ଷଣ ଠାରୁ। ମୋ ଆତ୍ମା ଏ ପୁରୁଣା ଦୁନିଆରୁ ସମ୍ପୂର୍ଣ୍ଣ ନିଃସ୍ୱ ଭିକାରୀ, କେବଳ ଆତ୍ମିକ ସ୍ଥିତି। ମୋର ଯାତ୍ରା ଭିଖାରୀରୁ ସତ୍ୟଯୁଗୀ ରାଜକୁମାର ଆଡ଼କୁ।
ପୁରୁଷାର୍ଥ ସିଦ୍ଧି ଆଡ଼କୁ ଆଗଉଛି। ଆତ୍ମିକ ଅନୁଭୂତି, ସମ୍ପୂର୍ଣ୍ଣ ଆତ୍ମିକ ଅନୁଭୂତି, ନିରନ୍ତର ଆତ୍ମିକ ଅନୁଭୂତି ମୋର ସିଦ୍ଧିର ଅବସ୍ଥା ଅଟେ, ଯାହା ମୋତେ ଅଷ୍ଟରତ୍ନରେ ରହିବା ପାଇଁ ଯୋଗ୍ୟ କରିଦେବ। ସମଗ୍ର କଳ୍ପରେ 84 ଜନ୍ମରେ ବି ମୋର ଭାଗ୍ୟ ଉଜ୍ଜଳ ହେବ। ମୋ ସିଦ୍ଧି ସ୍ୱରୂପାତ୍ମା। ମୋର ପଜିଟିଭ ଭାଇବ୍ରେସନ୍ ଦ୍ୱାରା, ଶୁଭ ଭାବନାର ସଂକଳ୍ପ ଦ୍ୱାରା ସମସ୍ତଙ୍କ ମନରେ ଆତ୍ମିକ ଭାବନା ଜାଗ୍ରତ ହେଉଛି। ସଂସାର ସ୍ୱର୍ଗ ହୋଇଯାଉଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବାକୁ ଯାଉଛି। କଳିଯୁଗ ଅପସରି ଯାଉଛି, ସ୍ୱର୍ଗୀୟ ସତ୍ୟଯୁଗ ଆବିର୍ଭାବ ହେଉଛି। ଓମ୍।